ସମୁଦ୍ର ମନ୍ଥନ ହେଲା 9 ଦିନ।
9 ଦିନ।
ଏ ପୁଅ, 4 ଦିନରେ ଗୋଟେ ଜିନିଷ ବାହାରିଲା, 5 ଦିନରେ ଗୋଟେ ଜିନିଷ ବାହାରିଲା।
ବାହାରିଲା।
ଏଇ 9 ଦିନ ଧରଣୀ କି ଧରିଲା କିଏ? ଧରିଲା କିଏ?
କିଏ ସେ?
ଏ ପୁଅ, ଦ୍ୱିତୀ କୃଷ୍ଣ ଧରିଲେ।
ଧରିଲେ।
ବୋଲେ ଯେତେବେଳେ ନବଦିନ ଧରିଲି ଧରଣୀ,
ଧରିଲେ ଧରଣୀ ଭଲା, ଧରିଲେ ଧରଣୀ।
ଯେତେବେଳେ ନବଦିନ ଧରିଲି ଧରଣୀ,
ଧରିଲେ ଧରଣୀ।
ଏ ବାପା, ଯୋଉ ଦ୍ୱିତୀ କୃଷ୍ଣ, କୃଷ୍ଣ କୃଷ୍ଣ, ଆଉ କଣ ସେଠି ହନୁମାନ ଶାନ୍ତ ହୋଇ କହିଲେ କଣ? କହିଲା, ସାଗର ସେତୁ ବନ୍ଧ ଦେଖି ହନୁମତ ଶୋଇସାର ନାମତା କର ଦେଇ ତନ୍ତି ବାର୍ଥ
ଦେଇଛନ୍ତି ବାଟରେ ଭଲା, ଦେଇଛନ୍ତି ବାଟ, ଦେଇଛନ୍ତି ବାଟରେ ଭଲା, ଦେଇଛନ୍ତି ବାଟ।
ଏ ବାପା, ସେ କୃଷ୍ଣଙ୍କ ବଳରେ ଇଏ ହେଲେ ଦ୍ୱିତୀୟ କୃଷ୍ଣ।
କୃଷ୍ଣ।
ଏ ଇଏ ସରମୁନରେ ସାଗରଟାକୁ ବାନ୍ଧିଥିଲେ, ସେତୁ ବନ୍ଧ କରିଥିଲେ।
ବାନ୍ଧିଥିଲେ।
ପୁଣି ସରମୁନରେ ପୃଥିବୀଟାକୁ ଧରିଥିଲେ, ନବଦିନ ଧରିଥିଲେ। ଏ ପୁଅ, ସେ ବାସୁକି ଯେତେବେଳେ ଗଲା, ସମୁଦ୍ର ମନ୍ଥନ ହେଲା ବାପା, ସେପଟେ ଦେବତା ସୁର ଭିଡ଼ିଲେ।
ଭିଡ଼ିଲେ।
ପ୍ରଥମ ଯେ ବାହାରେ ମଥିଲେ ସାଗର, ପ୍ରଥମ ଯେ ବାହାରେ
ମଥିଲେ ସାଗର,
ପ୍ରଥମ ଯେ ବାହାର ହେ ମଥିଲେ ସାଗର,
ମଥିଲେ ସାଗର, ଆରେ ଓ ଆରେ ଭଲା।
ଏ ସହିନ ପାରିଣ ବାସୁକି,
ସହିନ ପାରିଣ ବାସୁକି ଭଲା, ବାସୁକି।
ଏ ବାପା, ପ୍ରଥମେ ଭୁଲ ହେଲା।
ଅମୃତ ବାହାରିବ।
ହଁ, ଏ ବୋଇଲେ ପ୍ରଥମେ ବାହାର ମଥିଲେ ସାଗର, ବାହାର ହୋଇଲା ଅମୃତ। ଏ ବିଶ୍ୱ ବାପା, ଏଇ ଅର୍ଜୁନ ଯେତେବେଳେ ନବଦିନ ଧରିଥିଲେ ଧରଣୀ କି, ଆମର ପୁରୁଣା ବାପା ଆମର ଆସିଗଲେ ଅର୍ଜୁନ, ସିଆଡେ ଧ୍ୟାନ କରି କରି
ଅର୍ଜୁନ ଆସିଲେ।
ହଁ, ସିଆଡେ ଧ୍ୟାନ କରୁ କରୁ ବାପା ଇଏ କହି ଅମୃତଟା ହେଇଗଲା ବିଷ। କହିଲା, ପ୍ରଥମ ଯେ ବାହାର ମଥିଲେ ସାଗର, ବାହାର